ବରଗଡ ଭଟଲି ଛକ୍ ରେ ରାସ୍ତାରୋକ ଆନ୍ଦୋଳନ, ଶହ ଶହ ଗାଡ଼ି ମୋଟର ହେଲା ଜାମ୍। ନୂଆ ମଦ୍ ଦୋକାନ ଖୁଲବାର୍ କେ ନେଇକରି ବିରୋଧ କଲେ ସ୍ଥାନୀୟ ଲୋକ। ମନ୍ଦିର ଆର୍ ଜନଗହଳିପୂର୍ଣ୍ଣ ଜାଗାନେ ମଦ୍ ଦୋକାନ ଖୋଲୁଥିବାର ଲାଗି ଇଟାକେ ବିରୋଧ କରିଛନ୍ ଆଉ ଭଟଲି ଛକ୍ ପାଖେ ରାସ୍ତାରୋକ କରାଯାଇଛି। ବଜରଙ୍ଗ ଦଳ ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ ଆଉ ସ୍ଥାନୀୟ ପଡ଼ା ବାସିନ୍ଦା ଏ ଆନ୍ଦୋଳନରେ ସାମିଲ ହେଇଛନ୍ ଆଉ ବର୍ତ୍ତମାନ ରାସ୍ତାରୋକ ଚାଲିଛେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଯେ କେନ୍ ପ୍ରକାର ଗାଡ଼ି ମୋଟର ସବୁ ଜାମ୍ ହେଇ ପଡ଼ିଛେ ଆଉ ରାସ୍ତାରୋକ ଆନ୍ଦୋଳନ କରିକିରି ସ୍ଥାନୀୟ ଲୋକ ପ୍ରତିବାଦ କରୁଛନ୍। ତ ପ୍ରକୃତିରେ କାଣା ତାଙ୍କର ଦାବି, କାଣା ତାଙ୍କର ଡିମାଣ୍ଡ, କାଏଁ ଲାଗି ସେମାନେ ରାସ୍ତାରୋକ କରିଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣମା।
ସମସ୍ତଙ୍କୁ ନମସ୍କାର। ମୁଇଁ ସଞ୍ଜୀବ ମେହେର, ବରଗଡ଼ ବାସିନ୍ଦା। ଦେଖୁନ୍, ବିଗତ 10-12 ଦିନ ଆଗରୁ ଏ ଭଟଲି ଛକ ପାଖେ ଏଇଟା ଯେନ୍ ଗୋଟେ ଦୋକାନ ଅଛେ, ଏ ଦୋକାନକେ ମଦ ଦୋକାନ କରବାର୍ ଲାଗି କିଛି ଲୋକ ଲାଗିଛନ୍। କିନ୍ତୁ ସ୍ଥାନୀୟ ବାସିନ୍ଦା ଇ ଯେନ୍ ନିଗମନ ଇ ଯେନ୍ ଆମର ପଡ଼ା ଅଛେ, ନିଗମାନନ୍ଦ ବିହାର, ଇ ପଡ଼ାର ଲୋକ ବହୁତ ହଇରାଣ ହଉଛନ୍। ଆଗରୁ ଗୋଟେ ମଦ ଦୋକାନ ଥିଲା, କହି କହି ଥକି ଯାଇଛନ୍, କିନ୍ତୁ ଯେତେବେଲେ ସେମାନେ ନାଇଁ ଶୁଣିଲେ, ଏବେ ନୂଆ ଟେଣ୍ଡର ବାହାରିକିରି ମଦ ଦୋକାନ ଖୋଲବାକେ ଯାଉଛେ। ଏବେ ଆପଣମାନେ ଦେଖୁଥିବେ, ପାଖେ ଗୋଟେ କାଳୀ ମନ୍ଦିର ଅଛେ, ସାଇଡ଼୍ରେ ଗୋଟେ ନର୍ସିଂ କଲେଜ ଅଛେ, ଆଶ୍ରମ ଅଛେ, ଆଉ ଗୋଟେ ମନ୍ଦିର ଅଛେ, ସାଇ ମନ୍ଦିର। ତ ଲୋକ ଇନୁ ବହୁତ ହଇରାଣ ହଉଛନ୍। ଛୋଟ ଛୋଟ ଛୁଆମାନେ ପଢ଼ି ଯାଉଛନ୍, ଏଇଟା ବସ୍ ଷ୍ଟପ୍ ହେଇଛେ। ତାପରେ ସନ୍ଧ୍ୟାରେ ଝିଅମାନେ ବି ଆସୁଛନ୍। ପାଖେ ଗୋଟେ ଜିମ୍ ଅଛେ, ଜିମ୍ରେ ବି ଝିଅ ଆସୁଛନ୍, ପୁଅ ପିଲାମାନେ ବି ଆସୁଛନ୍। ସେଥିର୍ଲାଗି ସ୍ଥାନୀୟ ଲୋକ ବାରମ୍ବାର SP, collector ସମସ୍ତଙ୍କୁ ଲେଖିକିରି ଦେଲା ପରେ ବି ପ୍ରଶାସନ ବିଲକୁଲ ଶୁଣବାର ନାହିଁ। ସେମାନେ ଜିଦ୍ରେ ଅଡ଼ିଛନ୍ ଯେ ବରଗଡ଼ରେ କେହି ମରିଯାଉ ତାହାକୁ ମତଲବ ନାଇଁନ, କିନ୍ତୁ ତାଙ୍କର ଯେନ୍ ରାଜସ୍ୱ ହେବାର କଥା, ଏଇଟା ତାଙ୍କର ଚିନ୍ତାଧାରା ହେଇଛେ। ତ ମୁଇଁ ସେଇ ଯେନ୍ମାନେ ଇ ଲାଇସେନ୍ସ ଦେଇଛନ୍, ମୁଇଁ ତାଙ୍କୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେଁ, ଯଦି ପଡ଼ାବାସୀ ବରଗଡ଼ବାସୀଙ୍କର ଯଦି ଭବିଷ୍ୟତ ଆପଣମାନଙ୍କୁ ନାଇଁ ଦିଶବାର୍, ଆପଣ ଯେନ୍ମାନେ ବି ଇ ଠିକା ଦେଇଛନ୍ ମଦ ଦୋକାନର, ଆପଣ ସେଇ ଜାଗାରେ ଯଦି କଲେକ୍ଟର ଦେଇଛନ୍ ବେଲେ କଲେକ୍ଟର ଅଫିସ୍ ଭିତରେ ମଦ ଦୋକାନ ହଉ, ଏଇଟା ଆମର ଦାବି ହେ ଯେ ସମସ୍ତେ ଜାନୁନ୍ ଯେ କମ୍ ସେ କମ୍ ସେନୁ ଲୋକ ସୁରକ୍ଷିତ ହେଇକିରି ମଦ ତ ପିଇ ପାରବେ, ଇନୁ ବାକି ପବ୍ଲିକ୍ କାଁ କରି ହଇରାଣ ହେବେ?
ଇହାଦେ କାଣା କରୁଛନ୍?
ଆମର ଦାବି ହେ, ଯେତ୍କି ବେଲେ ତ କଲେକ୍ଟର ନିଜେ ନାଇଁ ଆସିବେ ଇନିକେ, ଆମେ ଇନୁ ରାସ୍ତା ରୋକ ବନ୍ଦ ନାଇଁ କରୁ, ରାସ୍ତା ବନ୍ଦ ଥିବା।
ଆଉ ଜଣେ।
ହଁ, ନମସ୍କାର ସମସ୍ତଙ୍କୁ। ମୋର ନାଁ ଭାଗବତିଆ ପରୁଆ, ମୁଇଁ ନିଗମାନନ୍ଦ ବିହାରର ବାସିନ୍ଦା।
କାଣା କହିବେ, ଆପଣଙ୍କର ଆଗରୁ ବି ପ୍ରତିବାଦ କରୁଥିଲେ, ଆଉ ଇହାଦେ ଫେର କାଣା ପ୍ରତିବାଦ?
ଆଜ୍ଞା, ଏଇନା ଗୋଟେ ମଦ ଦୋକାନ ଥିଲା ଏଥିରେ, ଜଷ୍ଟ ଯେନ୍ ଏଥିରେ ପ୍ରତିବାଦ କରୁଛନ୍ ତାର ଅପୋଜିଟ୍ ସାଇଡ଼୍ରେ। 5 ବରଷ ତକ ଆମେ ବହୁତ ଝେଲିଛୁଁ, ବହୁତ ଅସୁବିଧା ଭୋଗିଛୁଁ। ଲେଡ଼ିସ୍ ମାନେ 28 ତାରିଖ ଲେଡ଼ିସ୍ ଦୁଇଟା ଟୁକେଲ ଦୁଇଟା ଚାଉମିନ ଘିନିକିରି ଯାଉଥିଲେ, ମତୁଆଲ ଦୁଇଟା ଆସିଲେ ଆର୍ ଘିଚିକିରି ନେଇକିରି ପଲେଇଗଲେ। ତାର ଆଗରୁ ବହୁତ କାଣ୍ଡ ମାନେ ହଉଛେ ବୋଲେ ଇଟା ଆମେ ସବକୁ ଲେଖିକିରି ଦେଲା ପରେ ଆଉ ନାଇଁ ହୁଏ ବୋଲିକିରି କହିଲେ। ନାଇଁ ହୁଏ ବୋଲେ ଆମକୁ ସମସ୍ତେ ଆଶ୍ୱାସନା ଦେଲେ, ନାଇଁ ହୁଏ। କଲେକ୍ଟର ପାସ୍କେ 3 ଦିନ ଯାଇଛୁଁ। 3 ଦିନ ଯାକର ଦିନେ ଗାଇସିଲେଟ୍ ଯାଇଥିଲେ, ଆଉ ଗୋଟେ କେନ୍କେ ଯାଇଥିଲେ, ଆଉ ଗୋଟେ ସେ ତାଙ୍କର ବ୍ୟସ୍ତ ଅଛନ୍, ଆମେ ନାଇଁ ଭେଟ ପାରୁଁ। ତାଙ୍କର ଅଫିସରେ ଦେଲୁ, ଆମେ IIC ସାର୍ଙ୍କୁ ବି ଦେଲୁ, ସୁପରିଟେଣ୍ଡେଣ୍ଟ ସାର୍କେ ବି ଲେଖିକିରି ଦେଲୁ, MLA ସାର୍କେ ବି ଲେଖିକିରି ଦେଲୁ। ସଭେ ଯାକିରି ଆମକୁ ଆଶ୍ୱାସନା ଦେଲେ ଯେ ଏଇନା ଆଉ ନାଇଁ ହୁଏ, ଅଲଗା ଜାଗାକେ ସିଫ୍ଟ କରିନେମୁ କହିଲେ। ଆଉ ଫେର୍ ଆଜି ଆସିକିରି ସେମାନେ ଓପନ୍ କରବାର୍କେ କୋସିସ୍ କରୁଛନ୍ ସାର୍। ଆମେ ଏଥିର୍ ପ୍ରତିବାଦ କରୁଛୁଁ, ଯେହେତୁ ସେମାନେ ଆମକୁ ଆଶ୍ୱାସନା ଦେଇଥିଲେ ଆରୁ ନାଇଁ ଖୁଲେ ହେଠାନେ, ଦୁସରା ନେ କେନ୍ସିନା ଖୁଲେ ନଉନ୍ ଆଜ୍ଞା। ବହୁତ ଜନଗହଳି ଏରିଆ, ଇଆଡ଼େ 5-7 ହଜାର ଲୋକ ରହୁଛନ୍, ଇଆଡ଼େ 5-7 ହଜାର ଲୋକ ରହୁଛନ୍ ଦୁଇ ସାଇଡ଼୍ରେ। ଗୋଟେ ସାଇଡ଼୍ରେ ନିଗମାନନ୍ଦ ବିହାର ଅଛେ, ଗୋଟେ ସାଇଡ଼୍ରେ ଚନ୍ଦନ ନଗର ଅଛେ, ଇଆଡ଼େ ସୁପରିଆ ମାର୍କ ଅଛେ, ମନ୍ଦିର ଗୋଟେ ଅଛେ, ଇଏ ଆମର କାଳୀ ମନ୍ଦିର ଅଛେ, ସିଆଡ଼େ ନିଗମାନନ୍ଦ ଆଶ୍ରମ ଗୋଟେ ଅଛେ। ତାରପରେ ଇଆଡ଼େ ଝିଅମାନେ ଆମର ଯେନ୍ ଛୋଟ ଛୋଟ ଝିଅମାନେ 18-20 ବରଷ 22 ବରଷ ଭିତରର ଝିଅମାନେ ସେ ନର୍ସିଂ ଟ୍ରେନିଂ କରବାର୍ ଲାଗି ଇ ଏରିଆ ଭିତରେ ବହୁତଟେ ରହୁଛନ୍। ବୋଲେ ଏତ୍କିଟେ ଜିନିଷ ମାନେ ଆମେ ଆର୍ ଡେଲି କିଛି ନା କିଛି ଗୋଟେ ନା ଗୋଟେ ଘଟଣା। ଆଚ୍ଛା, ତାରପରେ ନେଇକରି ସେମାନେ ପଲାବାର ନାହିଁ, ଏଠାନେ ରୋଡ଼ ଉପରେ, ପୁରା ରୋଡ଼ ଉପରେ ମଦ ପିଉଛନ୍। ଜଣେ ଯାଇକରି ସାହସ କରିକରି ମନା ବି ନାଇଁ କରିପାରେ, 5 5 7 7 ଜଣ ଧରିକରି।
କାଣା ଚାହୁଁଛନ୍ତି?
ଏଇଠାନେ ଦୋକାନଟା ଖୋଲା ନାଇଁ ଯାଉ, ଅଲଗା ଜାଗାରେ କେନ୍ସିନେ ସରକାର ତାହାକୁ ଦଉ। ଆମେ ତାଙ୍କର ଦୋକାନ ବନ୍ଦ କରବାର୍ କେ ନାଇଁ ଚାହିଁବାର, ସେମାନେ ଯେନେ ଖୋଲବାର ଅଛେ ଖୋଲୁନ୍, କିନ୍ତୁ ଏଇଟା ଜନଗହଳି ଏରିଆ ହେ, ରେସିଡେନ୍ସିଆଲ ଏରିଆ ହେ, ଇ ଏରିଆରେ ଖୋଲା ନାଇଁ ଯାଉ, ଆମର ଏତ୍କି ପ୍ରତିବାଦ।